ଦୟାଲ ହୋ ଦୟାଲ ହୋ ଦୟାଲ।
ଜୀବନ ବଲ୍ଲଭ, ଜୀବନ ଉଦ୍ଧାତା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସେଇ ପବିତ୍ର କର୍ମୀ ବୃନ୍ଦ, ଇଷ୍ଟ ପ୍ରାଣର ଗୁରୁ ଭାଇ ଓ ମା ମାନେ, ସଭିଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଧୁଗଣ, ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ସେଇ ଦେବୀଙ୍କର ଆଗମନରେ ସୁବାଶିଷ ଏକ ବିଶେଷ ସାଜସଜ୍ଜାରେ ଚମକି ଉଠିଛି। ସବୁ ବର୍ଷ ପରି ଆଜି ବି ଆମେ ପାଳନ କରିବା ଦଶହରା ପର୍ବ। ଦଶହରା କେବଳ ମହିଷାସୁର ପତନର କଥା ନୁହେଁ କି ରାବଣର ବଧର କଥା ନୁହେଁ ବନ୍ଧୁଗଣ, ଏହା ପୁରୁଷୋତ୍ତମଙ୍କ ଭାବାଦର୍ଶକୁ ନେଇ ଆଜି ଆଲୋଚନା ରଖିବା। ପୁରୁଷୋତ୍ତମଙ୍କ ଭାବାଦର୍ଶରେ ଏହା ଆମର ମନ, ଚରିତ୍ର, ଆଚାର ବ୍ୟବହାର, ଚାଲି ଚଳନ ପ୍ରତ୍ୟେକଟି ସହିତ ରହିଛି ଗଭୀର ରହସ୍ୟ, ଗଭୀର ସାମଞ୍ଜସ୍ୟ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅଭୟ ବାଣୀରେ ଅତି ସହଜ ସୁନ୍ଦର ଭାବରେ କହିଛନ୍ତି ଯାହା ଯାହା, ଆଜି ଏଇ ଭିଡ଼ିଓରେ ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିବା। ଦଶହରାର ପ୍ରକୃତ ଆଧ୍ୟାତ୍ମିକ ଅର୍ଥ ଓ ଆଜିର ଜୀବନରେ ଏହାର ପ୍ରୟୋଗକୁ ନେଇ ଗଭୀର ଆଲୋଚନା ରଖିବା। ମନ ଦେଇ ସମ୍ପୂର୍ଣ୍ଣ ବିଷୟଟି ସମସ୍ତଙ୍କୁ ଅନୁରୋଧ, ଶୁଣିବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ ବିଷୟଟି। ଦଶହରାର ପ୍ରକୃତ ଅର୍ଥ ହେଉଛି ଆମ ମନର 10ଟି ଦୁର୍ଗୁଣକୁ ବିଜୟ କରିବାର ଏହାର ଅର୍ଥ ହେଉଛି ଦଶହରା। ଦେବୀ ଦୁର୍ଗା ମା ହେଉଛନ୍ତି ଦୁଃଖ ନାଶିନୀ। ପୂର୍ବ କାଳରେ ମା ଯୋଗମାୟା, ମହାମାୟା ଦେବତାମାନଙ୍କୁ କହିଥିଲେ, ଏ ସଂସାରରେ ଦାନବମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ହେଲେ ମୁଁ ଧରାରେ ଅବତୀର୍ଣ୍ଣ ହୋଇ ଓ ଦାନବ ସଂହାର କରି ଜଗତରେ ଶାନ୍ତି ପ୍ରତିଷ୍ଠା କରିବି। ଜଗଜ୍ଜନନୀ ମା ଦୁର୍ଗା ଦୁର୍ଗତି ନାଶିନୀ, ତାଙ୍କର ପୂଜା ଆରାଧନା କଲେ ଆମର ଦୁର୍ଗତି ନାଶ ହେବ। ଏଇ ବିଶ୍ୱାସ ଆମମାନଙ୍କର ରହି ଆସିଛି ଆଉ ସବୁ ବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ କରୁଛେ। କିନ୍ତୁ ପ୍ରକୃତରେ ବନ୍ଧୁଗଣ, ଦୁର୍ଗା ପୂଜାର ଗୋଟାଏ ବାସ୍ତବିକ ଅର୍ଥ ଲୁଚି ରହିଛି, ଯାହା ଅଳ୍ପେ ବହୁତେ ସାଧୁସନ୍ଥ ପ୍ରିୟ ପରିଜନମାନେ ଜାଣିଥିବେ, ଆଉ କିଛି ବନ୍ଧୁଗଣମାନେ ଅବଗତ ନଥିବେ। ସେଥିପାଇଁ ଅନୁରୋଧ, ଆଜିର ଏଇ ବିଷୟଟି ଅତି ସୁନ୍ଦର ଭାବରେ ମନ ଦେଇ ଶୁଣନ୍ତୁ, କିଛି ଶିଖିବା ତ ନିଶ୍ଚୟ। ସତ କଥା ଏଇଆ ଯେ ଆମ ମନର ଏମିତି 10ଟି ଦୁର୍ଗୁଣକୁ ପରାସ୍ତ କରି ତାଙ୍କ ଉପରେ ବିଜୟ ଲାଭ କରିପାରିଲେ ତେବେ ଯାଇ ଜଗଜ୍ଜନନୀ ମା ଦୁର୍ଗା, ମା ଭଗବତୀ, ରାଜ ରାଜେଶ୍ୱରୀ ଜଗତ ମାତାଙ୍କର ଆଶୀର୍ବାଦ ପାଇପାରିବା। ଶ୍ରୀ ଶ୍ରୀ ଠାକୁର ମା ଦୁର୍ଗାଙ୍କୁ କେବେ ବି ମାଟିର ପ୍ରତିମା ହିସାବରେ ଦେଖିନାହାନ୍ତି, ଯାହା ଆମେମାନେ ଏଇ ସାଧାରଣ ଚକ୍ଷୁରେ ମାଙ୍କୁ ଦେଖୁଛେ। ସେ ତାଙ୍କ ଭିତରେ କିଛି ଅଲଗା କିଛି ଦେଖିଛନ୍ତି। ସେ କୁହନ୍ତି, ପ୍ରତିମାରେ ଯାହାଙ୍କର ପୂଜା ହୁଏ ସେ ପ୍ରତି ଘରର ଦେହଧାରୀ ମା। ତା ମାନେ ନିଜ ମା ଉପରେ ଯାହାର ଭଲ ପାଇବା ଯେତେ ଟାଣ, ଯେତେ ଜୀବନ୍ତ, ଯେତେ ମଧୁର, ତା ନିକଟରେ ଦୁର୍ଗା ପୂଜାର ସାର୍ଥକତା ସେତେ ବେଶୀ। କେତେ ସୁନ୍ଦର କଥାଟିଏ, ବୁଝିବାକୁ ହେବ। ଆଜି ଏ ସମାଜରେ ମାର ସ୍ଥାନ କେଉଁଠି? ନିଜର ମାକୁ ଖୁସି ଓ ତୃପ୍ତ ନ କରି ହଜାର ହଜାର ଢାଳ ଢୋଲ ବଜାଇ ଦୁର୍ଗା ପୂଜା କରିଲେ ବି କୌଣସି ଫଳ ହୁଏ ନା। ଦୟାଳ ଠାକୁର କହୁଛନ୍ତି, ଭଗବତୀ ପୂଜା କରେ, ତାର ମାନେ ନିଜ ମାକୁ ହିଁ ଉପାସନା କରେ, ଅର୍ଥାତ୍ ନିଜର ଜନ୍ମ କଲା ମା। ସେ କେବଳ ପୂଜା ବେଦୀରେ ଦଶଭୁଜା ନୁହନ୍ତି, ଘରେ ଘରେ ଜୀବନ୍ତ ଦୁଇ ଭୁଜା ଜନନୀ। ପ୍ରତିଟି ଘରର ମା ଜଗତର ମାଙ୍କର ହିଁ ଏକ ରୂପ। ସେଇ ରକ୍ତ ମାଂସ ସଂକୁଳା ମାକୁ ଯଦି ଠିକ୍ ଠିକ୍ ପୂଜା କରାଯାଏ, ତେବେ ନାରୀମାନଙ୍କ ପ୍ରତି ମାତୃସୁଲଭ ସ୍ୱଭାବ ଆମ ଚରିତ୍ରରେ ପରିସ୍ଫୁଟିତ ହେବ। ଏହା ହିଁ ଆମକୁ ଅନେକ ଦୁର୍ଗତିରୁ ରକ୍ଷା କରିବ। ଅର୍ଥାତ୍ ନିଜ ମା ଉପରେ ଯାହାର ଭଲ ପାଇବା ଯେତେ ଜୀବନ୍ତ, ଯେତେ ଟାଣ, ଯେତେ ଗଭୀର, ଯେତେ ମଧୁର, ତା ନିକଟରେ ଦୁର୍ଗା ପୂଜାର ସାର୍ଥକତା ସେତେ ବେଶୀ। ଭିନ୍ନ ଭିନ୍ନ ଅସ୍ତ୍ର ଭିନ୍ନ ଭିନ୍ନ ଅସୁରଙ୍କର ବିରୋଧରେ ପ୍ରୟୋଗ ହୁଏ, ଯାହା ମାଙ୍କର ଦଶ ଭୁଜାରେ ଆମେ ଦେଖିବାକୁ ପାଉ। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ମହିଷାସୁର ଏମିତି ପ୍ରଭୃତି ଅସୁର ଦଳକୁ ସେ ଦମନ କରିଛନ୍ତି ମା ଦୁର୍ଗା। କିନ୍ତୁ ବନ୍ଧୁଗଣ, ଏଇ ଅସୁର କିଏ ବା କେଉଁମାନେ, ଥରେ ଚିନ୍ତା କରି ଦେଖ ତ। ଏ କଳିଯୁଗରେ ଏବେ ବି କ'ଣ ସେଇ ଅସୁରମାନେ ନାହାନ୍ତି? ବୁଝିବାକୁ ହେବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅସୁର ପ୍ରକୃତି ସମ୍ପନ୍ନ ମଣିଷକୁ, ଆସୁରତ୍ୱ ପ୍ରକୃତିରେ ବଞ୍ଚି ରହିବା ମଣିଷକୁ, ସେମାନଙ୍କର ସୁଚିତା ଆଚାର ବ୍ୟବହାର ଏବଂ ସତ୍ୟନିଷ୍ଠା ବଦଳରେ ଦମ୍ଭ, ଦର୍ପ, ଅଭିମାନ, ଅହଙ୍କାର, କ୍ରୋଧ, ନିଷ୍ଠୁରତା ଆଉ ଅଜ୍ଞାନତାର ପ୍ରାଦୁର୍ଭାବ ଅନେକ ବେଶୀ। ସେମାନେ ସଦା ସର୍ବଦା ବର୍ତ୍ତମାନର ସୁଖଭୋଗ ନେଇ ହିଁ ବ୍ୟସ୍ତ ଥାଆନ୍ତି। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ଅସୁରମାନେ ନିଜକୁ ସମସ୍ତଙ୍କ ପ୍ରଭୁ ବା ସିଦ୍ଧ ପୁରୁଷ ବୋଲି ସେ ମନେ ମନେ ଚିନ୍ତା କରନ୍ତି, ସାବ୍ୟସ୍ତ ବି କରନ୍ତି କି ଆମେ ଭଗବାନ ବୋଲି ଆମକୁ ତୁମେ ପୂଜା କର, ଆମକୁ ତୁମେ ଭୟ କର, ଆମର ଛତ୍ର ଛାୟାରେ ତୁମେ ରୁହ ବୋଲି ସ୍ୱୀକାର କର। ସେମାନେ ନିଜକୁ ସବୁବେଳେ ବଳବାନ ଏବଂ ସବୁଠୁ ସୁଖୀ ବୋଲି ଭାବନ୍ତି। ସେମାନେ ମନେ କରନ୍ତି ଯେ ଆମେ ହିଁ ଏ ସୃଷ୍ଟିର ଭଗବାନ। ସେମାନେ ମନେ କରନ୍ତି ସେମାନଙ୍କର ସମାନ ଆଉ ଦୁନିଆରେ କେହି ନାହିଁ, ଏ ସଂସାରରେ କେହି ନାହିଁ। ସେମାନେ ବିଭ୍ରାନ୍ତ ଚିତ୍ତ, ମୋହଚ୍ଛନ୍ନ ଏବଂ ଐଶୀ ପୁରୁଷ ବିଦ୍ୱେଷୀ ପରାୟଣ। ଏହି ପ୍ରକାର ଅସୁରତ୍ୱ ସ୍ୱଭାବ ସମ୍ପନ୍ନ ମଣିଷକୁ ମା ଜଗଜ୍ଜନନୀ ଜଗଦମ୍ବା ଦୁଷ୍ଟ ନାଶିନୀ ହିଁ ନିୟନ୍ତ୍ରିତ କରନ୍ତି। ସେମାନଙ୍କର ସତ୍ତା ବିରୋଧୀ ଚଳନ ଗତିକୁ ନିରୋଧ କରନ୍ତି। ତେଣୁ ସେ ଅସତ ଦଳିନୀ ମା ଅସୁର ନାଶିନୀ। ଯେଉଁ ସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ବସନ୍ତି, ସେମାନଙ୍କ ଜୀବନ ଶୁଭରେ ନିୟନ୍ତ୍ରିତ ହୁଏ, ଆଶୀର୍ବାଦର ପାତ୍ର ହୋଇ ଉଠନ୍ତି। ଅକଲ୍ୟାଣ ତାଙ୍କୁ କେବେ ବି ସ୍ପର୍ଶ କରିପାରେ ନା। ଆଉ ଯେଉଁମାନେ ଅହଙ୍କାର ବଶତଃ ତାଙ୍କୁ ଅବଜ୍ଞା କରନ୍ତି, ଆତ୍ମସ୍ୱାର୍ଥ ପରିପୂରଣରେ ମଗ୍ନ ରହି ପରିବେଶ ସମ୍ବନ୍ଧରେ କୌଣସି ଚିନ୍ତା କରନ୍ତି ନାହିଁ, ସର୍ବଦା ନିଜ ସୁଖ ଭୋଗ ନେଇ ବ୍ୟସ୍ତ ଥାଆନ୍ତି, ସେମାନେ ବୃତ୍ତି ଫାଶରେ ଶୃଙ୍ଖଳିତ ହୋଇପଡ଼ନ୍ତି। ଅବଶେଷରେ ମହାକାଳ ଅମୋଘ ବିଧାନରେ ସେମାନେ ବିଧ୍ୱସ୍ତ ଓ ନିହତ ହୁଅନ୍ତି। ବନ୍ଧୁଗଣ, ମହିଷାସୁର ବଧ କରିଥିଲେ ବୋଲି ମାଙ୍କର ଗୋଟିଏ ନାମ ମହିଷାମର୍ଦ୍ଦିନୀ। ମହିଷାମର୍ଦ୍ଦିନୀ ମାନେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସେ ଆତ୍ମମ୍ବରୀ ଦମ୍ଭ ବିଜୟିନୀ। ଅପରକୁ ବଞ୍ଚିତ କରି ନିଜର ସୁଖଭୋଗର ଧନ୍ଦା ହିଁ ଅସୁରର କାମ। ସେଇଥିପାଇଁ ସେ ପାରିପାର୍ଶ୍ୱିକକୁ ତାର ଲୋଭ ଓ ହିଂସାର ଶିକାର କରି ଜର୍ଜରିତ କରି ତୋଳେ। ମା ସେମାନଙ୍କର ଏଇ ଭାବକୁ ସଂଯତ ଓ ନିରସ୍ତ କରନ୍ତି, ଆଉ ସେ ସମସ୍ତଙ୍କୁ ଅସୁରର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ରକ୍ଷା କରନ୍ତି।
ଅଭୟ ଦାନ କରନ୍ତି ଜୀବକୂଳକୁ। ତେଣୁ ସେ ଅଭୟଦାୟିନୀ। ସେ କୁହନ୍ତି, ଭୟ ନାହିଁ, ମୋ ଆଶ୍ରୟରେ ତୁମେ ଆସ। ତୁମେ ସବୁ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଏଇ ନୀତି ଗୁଡ଼ିକ ଧରି ଚାଲ, ତାହେଲେ ହିଁ ତୁମେମାନେ ନିର୍ଭୟ ହୋଇପାରିବ। ସେଗୁଡ଼ିକ ସେତେବେଳେ ସମ୍ଭବ ଯେତେବେଳେ ଆମ୍ଭ ଭିତରେ ସେଇ ରାବଣର 10ଟି ମୁଣ୍ଡ ସଦୃଶ କାମ, ଲୋଭ, ମୋହ, ମଦ, ମତ୍ସର, ଅହଙ୍କାର, ଅସତ୍ୟ, ଅନ୍ୟାୟ, ଈର୍ଷା ଏଗୁଡ଼ିକର ସଠିକ୍ ଦିଗରେ ନିୟନ୍ତ୍ରିତ କରିପାରିବା। ବନ୍ଧୁଗଣ, ଦଶହରା ମାନେ ଆମକୁ 10ଟି ଦିଗରୁ ଆମର ଇନ୍ଦ୍ରିୟ ପରବଶ କୁପ୍ରବୃତ୍ତିକୁ ଏପରି ଭାବରେ ପରାସ୍ତ କରି ତୋଳିବା, ଯେପରି ଆମ ଭିତରେ ରାମଙ୍କ ପରି ଶକ୍ତି, ହନୁମାନଙ୍କ ପରି ଭକ୍ତି ଆଉ ମାତା ସୀତାଙ୍କ ପରି ଧୈର୍ଯ୍ୟ, ସହନଶୀଳତା ଏକା ସାଥିରେ ଭିତରର ଅସୁରତ୍ୱର ସମସ୍ତ ଦୁର୍ଗୁଣକୁ ପରାସ୍ତ କରି ତା ଉପରେ ବିଜୟ କରିପାରିବା। ସେଥିପାଇଁ କୁହାଯାଏ ବିଜୟାଦଶମୀ। ମନର 10ଟି ଦୁର୍ଗୁଣ ଉପରେ ଏହି ଦିନ ଜୟ କରିଥିଲେ ସେଇ ମହାମାୟା ଜଗଜ୍ଜନନୀ ଜଗଦମ୍ବା ଆଦିପରାଶକ୍ତି ଭଗବତୀ ଦୁର୍ଗେ, ଦୁର୍ଗତି ନାଶିନୀ ମା ଭବାନୀ। ପୁରୁଷୋତ୍ତମଙ୍କ ଭାବାଦର୍ଶ କହେ, ତୁମର ଚରିତ୍ରରେ ଯଦି ତୁମର ଦେବତା ଜାଗ୍ରତ ନଥାନ୍ତି, ଶ୍ରାଦ୍ଧ ଶୀତ ଇଷ୍ଟ ବା ଆଚାର୍ଯ୍ୟ ଅନୁବର୍ତ୍ତିତାର ଭିତର ଦେଇ, ତେବେ ପ୍ରତିଷ୍ଠିତ ଦେବତାଙ୍କ ପ୍ରେରଣା କିଏ ଯୋଗାଇବ? ତୁମର ଜୀବନରେ ଯଦି ଇଷ୍ଟ ବା ଆଚାର୍ଯ୍ୟ ଜାଗ୍ରତ ନଥାନ୍ତି, ତୁମର ଚରିତ୍ରରେ, ବାକ୍ୟରେ, ବ୍ୟବହାରରେ, ଆଚରଣରେ ଯଦି ବିଚ୍ଛୁରିତ ନ ହୋଇ ଉଠନ୍ତି, ସିଏ ତୁମର ଦେବତା କାଷ୍ଠ ଦେବତା ହିଁ ହୁଅନ୍ତୁ ଆଉ ମୃଣ୍ମୟ ଦେବତା ହିଁ ହୁଅନ୍ତୁ, ତୁମର ଜୀବନର ଉଚ୍ଚାରିତ ଉଦିତ ତର୍ପଣାରେ ସିଏ ଜାଗ୍ରତ ହୋଇ ଉଠିବେନି କୌଣସି ମତେ ହିଁ। ଆଉ ସେଇ ଦେବତାଙ୍କ ମୂର୍ତ୍ତି ଯେଉଁଥିରେ ନିର୍ମିତ, ସେଥିରେ ହିଁ ସିଏ ପର୍ଯ୍ୟବେସିତ ହୋଇ ରହିବେ। ଭକ୍ତି ଉଚ୍ଚାରଣୀ ପ୍ରାଣନ ସ୍ପନ୍ଦନରେ ଈଶ୍ୱର ସବୁଥିରେ ହିଁ ଜାଗ୍ରତ। ସିଏ ସମସ୍ତଙ୍କର ହିଁ ବୈଶିଷ୍ଟ୍ୟ ପାଳି ଆପୁରେୟମାଣ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୋର ମନେ ହୁଏ ତାଙ୍କର ମାଙ୍କର ପ୍ରତିଭା ପାଇଥିଲେ କାଳୀଙ୍କ ଠାରେ। ତେଣୁ ଠାକୁର ରାମକୃଷ୍ଣ ପରମହଂସ କାଳୀଙ୍କୁ ଏପରି କରି ଧରି ପାରିଥିଲେ, ଯେପରି ମୋର ତ ତାହା ହିଁ ହେଉଥିଲା କାଳୀ, ଦୁର୍ଗା ସବୁ କିଛିର କେନ୍ଦ୍ରୀୟ ବିନ୍ଦୁ ଯେପରି ମୋର ମା, ଆଉ ମାଙ୍କର ହିଁ ଅନୁରୂପ ଯେପରି ସେମାନେ। ସେଥିପାଇଁ ଆଜି ସଂସାରରେ ନିଜର ମା ହିଁ ସବୁ କିଛି। ସେତେବେଳେ ସେଇ ମାର ସର୍ବମଙ୍ଗଳକାରିଣୀ ସ୍ନେହ ସୁନ୍ଦର ଭାବ ଓ ଚରିତ୍ର ନିଜର ଅନ୍ତରରେ ବିଶେଷ ଭାବରେ ସୃଷ୍ଟ ଅର୍ଥାତ୍ ଦୃଢ଼ ନିବଦ୍ଧ କରି ତୋଳିବା ଦରକାର। ଆମେ ଯେମିତି ଏଇ ଦିବ୍ୟ ଭାବରେ ଭାବିତ ହୋଇ ଉଠୁ, ମାର ସେବାରେ ଆମର ବୃତ୍ତି ଗୁଡ଼ିକ ନିୟୋଜିତ କରି ତୋଳୁ, ସେତେବେଳେ ହିଁ ମାର ପୂଜାର ହୁଏ ସାର୍ଥକତା। ଅତି ସୁନ୍ଦର ବାଣୀଟିଏ ବନ୍ଧୁଗଣ କହିଲେ ଠାକୁର, ସବୁ ଯାହା କିଛିର ବକ୍ତା ଯିଏ, ପରମ ପିତା ତାଙ୍କୁ ହିଁ ବୋଲେ। ସତ୍ତା ପାଳି ଶିଷ୍ଟ ସେ ହୁଏ, ତାଙ୍କରି ପଥେ ଯେଜନ ଚଳେ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଧାରରେ ମା ଦୁର୍ଗାଙ୍କୁ କେବେ ବି ମାଟିର ପ୍ରତିମା ହିସାବରେ ଦେଖିନାହାନ୍ତି। ସେ କହୁଥିଲେ, ସେଇ ପ୍ରତିମାରେ ଯାହାଙ୍କର ପୂଜା ହେଉଛି, ସେ ହେଉଛନ୍ତି ପ୍ରତ୍ୟେକ ଘରର ଦେହଧାରୀ ମା। ସେଇ ଦୁର୍ଗା ମାଙ୍କ ହାତରେ ତ୍ରିଶୂଳ, ପାଶ, ପରଶୁ, ଧନୁର୍ବାଣ ପରି 10 ପ୍ରକାର ଅସ୍ତ୍ର ଅଛି। ସେଥିପାଇଁ ତ ଦୁର୍ଗାଙ୍କର ଗୋଟିଏ ନାମ ଦଶ ପ୍ରହରଣ ଧାରିଣୀ। ଏହି ଅସ୍ତ୍ର କ'ଣ? ଏହା ସବୁ ମାତୃ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି ଆଜ୍ଞା, ଯାହାଦ୍ୱାରା ମା ଅସତ ଅର୍ଥାତ୍ ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହତ କରିଥାନ୍ତି ନିଜର ସନ୍ତାନକୁ ରକ୍ଷା କରିବା ପାଇଁ। ମା ଦୁର୍ଗାଙ୍କୁ ସିଂହବାହିନୀ କାହିଁକି କୁହାଯାଏ ଜାଣନ୍ତି? ମଣିଷର ଭିତରେ ସେଇ ପଶୁଭାବ ଏବେ ବି ଅଛି ଆଉ ଦେବଭାବ ବି ଅଛି। ଈଶ୍ୱର ପ୍ରଦତ୍ତ ଶକ୍ତି ଓ ଯୋଗ୍ୟତାକୁ ମଣିଷ ଯେତେବେଳେ ଲୋକ କଲ୍ୟାଣାର୍ଥେ ବ୍ୟବହାର କରିଥାଏ, ସେତେବେଳେ ସେ ଦେବ ଚରିତ୍ରର ଅଧିକାରୀ ହୋଇଥାଏ। ଆଉ ଯେତେବେଳେ ଅସତ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିଥାଏ, ସେତେବେଳେ ସେ ପଶୁ ପରି ସ୍ୱଭାବ ସମ୍ପନ୍ନ ହୋଇଉଠେ। ଏ ସମାଜରେ ଯଦି ପଶୁଭାବର ପ୍ରାଧାନ୍ୟ ହୁଏ, ତେବେ ସମାଜ ଅଚଳ ହୋଇଯିବ, ମନୁଷ୍ୟତ୍ୱର ବୁନିୟାଦ ଧ୍ୱଂସ ପାଇଯିବ। ତେବେ କରଣୀୟ କ'ଣ ବନ୍ଧୁଗଣ? ଏଇ ଆଦର୍ଶ ଜାଣ ଜୀବନ୍ତ ଅଛନ୍ତି ଦୁର୍ଗା ପ୍ରତିମାରେ, ମା ସିଂହବାହିନୀଙ୍କ ଠାରେ। ସେ ମହାପରାକ୍ରମଶାଳୀ ପଶୁରାଜର ପୃଷ୍ଠ ଉପରେ ତାଙ୍କର ଚରଣ ନ୍ୟସ୍ତ ହୋଇଛି। ଏହାର ଅର୍ଥ ହେଉଛି ପଶୁଭାବର ସ୍ୱଭାବ ଉପରେ ମାତୃତ୍ୱର ମାତୃଭାବର ପ୍ରତିଷ୍ଠା। ନାରୀ ଜୀବନର ଆଦର୍ଶ ତ ଏହା ହିଁ। ମଣିଷର ଅନ୍ତରରେ ଯଦି ମାଙ୍କ ପ୍ରତି ଅଗାଧ ପ୍ରେମ ରହେ, ତେବେ ଅଶିଷ୍ଟତା, ଅନ୍ୟାଚାର, ଅକଲ୍ୟାଣକୁ ପରାଭୂତ କରି ସେ ଚାଲିପାରିବ। ମାଙ୍କୁ ଖୁସି କରିବାର ଶୁଭ ମୁହୂର୍ତ୍ତରେ ଜୀବନର କୌଣସି ବାଧା ହିଁ ଏହା ପାଇଁ ତାକୁ ପ୍ରତିବନ୍ଧକ ହୋଇପାରେ ନାହିଁ। ତେବେ ମୋର ପ୍ରିୟ ବନ୍ଧୁଗଣ, ଏ ଦୁର୍ଗା ପୂଜାର ଶୁଭ ଅବସରରେ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସପରିବେଶ ସମସ୍ତଙ୍କର ମଙ୍ଗଳ କାମନା କରି ପରମ ପିତାଙ୍କ ଚରଣରେ ମୋର ଏକାନ୍ତ ପ୍ରାର୍ଥନା ରଖିବି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସେଇ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ସମସ୍ତେ ପୁଣି ଥରେ ଆମର ସେଇ ଚରିତ୍ରକୁ ସୁବିନାୟିତ କରି ତୋଳନ୍ତୁ, ଯେଉଁଥିରେ ଆମର ମା ଖୁସି ରହି ଆଶୀର୍ବାଦ କରି ଆମକୁ ଆମ ଜୀବନରେ ଖୁସି ଆନନ୍ଦ ଭରି ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ବିଷୟରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଗୁରୁ।